ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ ଯଦି ଆପଣମାନେ ନିତ୍ୟ ଶ୍ରଦ୍ଧାପୂର୍ବକ ସ୍ମରଣ କରୁଛନ୍ତି, ତେବେ ଆପଣମାନଙ୍କର ଜୀବନଟି ଶତ୍ରୁ ଶୂନ୍ୟ ହେବା ସଙ୍ଗେ ସଙ୍ଗେ ଧନ ସମ୍ପଦ ପ୍ରାଚୁର୍ଯ୍ୟରେ ଭରି ଯାଇଥାଏ ଏବଂ ଆପଣଙ୍କ ଦେହରେ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ପରିସ୍ଫୁଟନ ହୋଇଥାଏ। ଫଳତଃ ଆପଣ ସର୍ବସ୍ଥାନରେ ପ୍ରିୟଭାଜନ ହୋଇଥାନ୍ତି, ସର୍ବଜଗତକୁ ମୋହିତ ବିସ୍ମିତ କରିଥାନ୍ତି। ଆପଣମାନଙ୍କର ଏହି ମନ୍ତ୍ରଟିକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ ଅଟେ ଏବଂ ଏକ ସ୍ୱୟଂସିଦ୍ଧ ମନ୍ତ୍ରର ଯେଉଁ ଶକ୍ତି, ତାହାର ବ୍ୟାପକତାକୁ କଳ୍ପନା କରିବା ହୁଏତ ଅସମ୍ଭବ, ଯେହେତୁ ବ୍ୟକ୍ତିରୁ ବ୍ୟକ୍ତି ପାଖରେ ଏହାର ଫଳାଫଳ ଭିନ୍ନ ହୋଇଥାଏ। ଯେଉଁ ବ୍ୟକ୍ତିର ଯେତେ ପ୍ରଗାଢ଼ ନିଷ୍ଠା ଥାଏ, ଯେତେ ଭକ୍ତି ପ୍ରାବଲ୍ୟତା ଥାଏ, ଯେତେ ଶ୍ରଦ୍ଧାପୂର୍ବକ ସମର୍ପଣ ଭାବ ଥାଏ ଏହି ମନ୍ତ୍ର ପ୍ରତି, ସେହି ବ୍ୟକ୍ତି ସେତେ ଲାଭାନ୍ୱିତ ହୋଇଥାଏ। ଅତଏବ ଏଇ ଯେଉଁ ସ୍ୱୟଂସିଦ୍ଧ ମନ୍ତ୍ର, ଯଦି ଆପଣମାନେ ଏହାକୁ କେବଳ ସ୍ମରଣରେ ଆଣୁଛନ୍ତି, ନିତ୍ୟ ଜୀବନରେ ଏହାକୁ ସେଭଳି କାମରେ ଲଗାଉଛନ୍ତି, ତେବେ ଆପଣମାନଙ୍କ ଜୀବନରେ ଶତ୍ରୁର ବାଧା ଆଦୌ ରହିବ ନାହିଁ। ହାତକୁ ଆପଣଙ୍କର ଧନ ଆସିବ। ଧନ ସମ୍ପର୍କିତ ଯେକୌଣସି ସମସ୍ୟା, ଯେଭଳି ଚାକିରି, ବୃତ୍ତି, କର୍ମ ନିଯୁକ୍ତିର ସନ୍ଧାନ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭ, କଠିନ ଋଣ କଷ୍ଟରୁ ପାର ଉଦ୍ଧାର ହେବା, ଏଇଭଳି ଧନ ସମ୍ପର୍କିତ ସମସ୍ତ ସମସ୍ୟାକୁ ସୁନ୍ଦର ଭାବରେ ସମାଧାନ ଏହା କରିଥାଏ ଏବଂ ଆପଣମାନଙ୍କ ଜୀବନରେ ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆସିବା ଫଳରେ ସାରା ଜଗତ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ବିମୋହିତ ହୋଇଥାଏ। ଅତଏବ ଏହି ସ୍ୱୟଂସିଦ୍ଧ ମନ୍ତ୍ରର ଯେଉଁ ଯାଦୁ, ତାକୁ ଆଜି ମୁଁ କ୍ଷୁଦ୍ର ଭିଡ଼ିଓରେ ସଂକଳିତ କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି, ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏଇ ଶକ୍ତିଶାଳୀ ମନ୍ତ୍ର, ଯାହାର ନିତ୍ୟ ସ୍ମରଣରେ ଆପଣମାନଙ୍କ ଜୀବନରେ ନା ଶତ୍ରୁ ରହିବେ, ନା ଧନର ଅଭାବ ରହିବ, ନା ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଅଭାବ ରହିବ। ଏ ତିନି ଗୋଟି ଅମୂଲ୍ୟ ତତ୍ତ୍ୱ ଆପଣମାନଙ୍କ ଭିତରେ ଭରିଯିବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସର୍ବାଙ୍ଗ ସର୍ବକଲ୍ୟାଣ ପରିସ୍ଫୁଟନ ହେବ। ତେବେ ଆପଣମାନଙ୍କର ଏଇ ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ଯେଉଁ ସ୍ମରଣ କରିବେ, ନିତ୍ୟ ପ୍ରଦୀପ ପ୍ରଜ୍ୱଳନ ବେଳେ ହିଁ କରିବେ, ଯାହାକି ଆପଣଙ୍କୁ ସେଇଭଳି ଭାବରେ ଲାଭାନ୍ୱିତ କରି ଚାଲିଥିବ। ପ୍ରଦୀପ ପ୍ରଜ୍ୱଳନ ଏକ ସାଧାରଣ ଘଟଣା। ପ୍ରତ୍ୟେକ ଗୃହରେ ମା ଭଉଣୀମାନେ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ମାତ୍ର ପ୍ରଦୀପ ପ୍ରଜ୍ୱଳନର ଯେଉଁ ପ୍ରକୃତ ରହସ୍ୟ, ତାହା ହୁଏତ ଅନେକଙ୍କୁ ଜଣାନଥିବ। ସେଇଥିପାଇଁ ଏ ଭିଡ଼ିଓର ଉଦ୍ଦେଶ୍ୟ ପ୍ରଦୀପ ପ୍ରଜ୍ୱଳନ ପଛରେ ଯେଉଁ ଆଧ୍ୟାତ୍ମିକ ରହସ୍ୟ, ସେ ରହସ୍ୟର ଉନ୍ମୋଚନ କରିବା। ଆପଣମାନେ ପ୍ରଦୀପ ପ୍ରଜ୍ୱଳନ ବେଳେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଶୀଘ୍ର ଚାହିଁଥାନ୍ତି। ମାତ୍ର କୌଣସି ନା କୌଣସି ଭୁଲ ଭଟକା ହେତୁରୁ ଆପଣଙ୍କର ସେଇ ଅର୍ଘ୍ୟ ଆବେଦ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିନଥାଏ। କେବଳ ପ୍ରଦୀପ ପ୍ରଜ୍ୱଳନଟି ହିଁ ସାର ହୋଇଥାଏ। ତେବେ ପ୍ରଦୀପ ଆପଣମାନଙ୍କ ଜୀବନରୁ ସମସ୍ତ ଦୁଃଖର ଅନ୍ଧକାରକୁ ନିଶ୍ଚିତ ଦୂର କରିଥାଏ, ଏହା ଧ୍ରୁବ ସତ୍ୟ। ତେବେ ଯେତେବେଳେ ଆପଣମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଶ୍ରଦ୍ଧାପୂର୍ବକ ତିନି ଗୋଟି ପ୍ରଦୀପକୁ ହିଁ ପ୍ରଜ୍ୱଳନ କରନ୍ତୁ ଏବଂ ଏଇ ସ୍ଥାନରେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସମସ୍ତ ଦୁଃଖ, କଷ୍ଟ, କ୍ଲେଶର ଯନ୍ତ୍ରଣାର ଚିର ଅବସାନ ଘଟିବ। କେହି କେହି ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରୁଥିଲା ବେଳେ କେହି କେହି ଦୁଇ ଗୋଟି ପ୍ରଦୀପ ମଧ୍ୟ ପ୍ରଜ୍ୱଳନ କରିଥାନ୍ତି ଏବଂ କେହି କେହି ତିନି ଗୋଟି ପ୍ରଦୀପ ମଧ୍ୟ ପ୍ରଜ୍ୱଳନ କରିଥାନ୍ତି। ଏହା ବ୍ୟକ୍ତିର ଶ୍ରଦ୍ଧା ଉପରେ ନିର୍ଭର କରେ। ତେବେ ଶାସ୍ତ୍ରୀୟ ମତ ଅନୁସାରେ ଆପଣ ତିନି ଗୋଟି ପ୍ରଦୀପକୁ ହିଁ ପ୍ରଜ୍ୱଳନ କରିବା ଉଚିତ। ଗୋଟିଏ ଆପଣଙ୍କର ପୂଜା ଘରେ ରହିବ, ଆଉ ଗୋଟିଏ ଆପଣଙ୍କର ତୁଳସୀ ମାତା ଚଉରାଙ୍କର ମୂଳେ ରହିବ ଏବଂ ଆଉ ଗୋଟିଏ ଆପଣଙ୍କର ମୁଖ୍ୟ ଦରଜାର ବାହାର ପଟକୁ ରହିବ। ଏହିଭଳି ତିନି ଗୋଟି ପ୍ରଦୀପ ହିଁ ପ୍ରଜ୍ୱଳନ କଲେ ଆପଣମାନଙ୍କ ଜୀବନରୁ ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ଦୂର ହେବ। ତେବେ ଯେତେବେଳେ ପ୍ରଦୀପକୁ ଆପଣମାନେ ପ୍ରଜ୍ୱଳନ କରିବେ, ଯାହାକି ପୂଜା ଘରେ ଏବଂ ମାତା ତୁଳସୀ ଚଉରାଙ୍କର ମୂଳରେ, ଆପଣ ସେଥିରେ ଘିଅ ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଯାହାଟା ଆପଣଙ୍କର ଗୃହର ମୁଖ୍ୟ ଦରଜାର ସାମ୍ନାରେ ଯେଉଁ ପ୍ରଦୀପକୁ ପ୍ରଜ୍ୱଳନ କରିବେ, ତାହା ଆପଣଙ୍କର ତେଲ ଦୀପ ହୋଇଥିବା ଦରକାର। ଆପଣ ଯେକୌଣସି ତେଲ, ଯେଭଳିକି ଚାମେଲି ତେଲ ହେଉ, ଜଡ଼ା ତେଲ ହେଉ କିମ୍ବା ଖସା ତେଲ ହେଉ, ଆପଣ ଏଇ ତେଲ ଦୀପକୁ ହିଁ ମୁଖ୍ୟ ଦରଜାର ବାହାର ପଟରେ ପ୍ରଜ୍ୱଳନ କରିବେ। ତେବେ ଦୀପ ଆପଣଙ୍କର ଖଣ୍ଡିତ ହୋଇନଥିବା ଦରକାର, ସ୍ୱୟଂ ସମ୍ପୂର୍ଣ୍ଣ ମାଟି ଦୀପ ହୋଇଥିବା ଦରକାର, ଯାହାକି ଆପଣଙ୍କୁ ଏହି ପୂଜା ଫଳ ପ୍ରଦାନ କରିବା ପାଇଁ ସର୍ବଶ୍ରେଷ୍ଠ ହେବ। ତେବେ ଦୀପ ଯେତେ ପୁରାତନ ହେବ, ଆପଣଙ୍କର ଫଳାଫଳ ସେତେ ଅଧିକ ମିଳିବାର ସମ୍ଭାବନା ହୋଇଥାଏ। ଆପଣଙ୍କର ପୁରାତନ ଦୀପ ଗୁଡ଼ିକର ସିଦ୍ଧି ଶକ୍ତି ଆସିଥାଏ। ଆଉ ତେବେ ଯେତେବେଳେ ଦୀପକୁ ଆପଣମାନେ ପ୍ରଜ୍ୱଳନ କରୁଛନ୍ତି, ଦୀପଟିକୁ କେବଳ ଧୁଆଧୁଇ କରିକିରି ହିଁ ସେଇ ପୁରାତନ ଦୀପ ଜଳାଇବାରେ ନିମଗ୍ନ ରୁହନ୍ତୁ। ତେବେ ଦୀପକୁ ଯେତେବେଳେ ଆପଣମାନେ ପ୍ରଜ୍ୱଳନ କରୁଛନ୍ତି, ତାର ତଳେ ଆସନ ବିଛାନ୍ତୁ। ଫୁଲର ଆସନ ହଉ, ଅରୁଆ ଚାଉଳର ଆସନ ହଉ କିମ୍ବା ଏ ସବୁର ଅଭାବରେ କୌଣସି କଦଳୀ ପତ୍ର ମଧ୍ୟ ହଉ, ଆପଣ ଆସନ ଉପରେ ହିଁ ଦୀପକୁ ପ୍ରଜ୍ୱଳନ କରନ୍ତୁ। ସେଭଳି ଖାଲି ଭାବରେ ଦୀପକୁ ଥୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପୂଜା ନଷ୍ଟ ହୋଇଥାଏ, ଆପଣଙ୍କର ଭକ୍ତି ନୈବେଦ୍ୟ ଠାକୁରଙ୍କ ପାଖରେ ପହଞ୍ଚି ପାରିନଥାଏ। ସବୁବେଳେ ଆସନ ଉପରେ ହିଁ ଦୀପକୁ ପ୍ରଜ୍ୱଳନ କରନ୍ତୁ। ଏବଂ ଯଦି କୌଣସି କଠିନ ପରିସ୍ଥିତି ଆସୁଛି, ସଙ୍କଟମୟ ପରିସ୍ଥିତି ଆସୁଛି, ଋଣ କଷ୍ଟ, ଋଣ ଭାରରେ ଆପଣ ବୁଡ଼ିକି ରହିଛନ୍ତି, ସେଥିରୁ ତୁରନ୍ତ ମୁକ୍ତି ଚାହୁଁଛନ୍ତି, ତେବେ ଯେକୌଣସି ମଙ୍ଗଳବାର ଏକ ଚଉମୁଖା ମାଟି ଦୀପକୁ ନେଇକରି ଆପଣଙ୍କର ପାଖରେ ଥିବା ହନୁମାନ ମନ୍ଦିରରେ ଜଳେଇକି ଆସନ୍ତୁ। ସେଥିରେ ଆପଣଙ୍କର ଚାମେଲି ତେଲକୁ ଭରନ୍ତୁ ଏବଂ ଜଳେଇବା ସମୟରେ ଏଇ ଯେଉଁ ମନ୍ତ୍ର ମଧ୍ୟ କହୁଛି, ସେହି ମନ୍ତ୍ରକୁ ମଧ୍ୟ ଆପଣ ସେଇ ହନୁମାନ ମନ୍ଦିରରେ କୁହନ୍ତୁ। ଏବଂ ସେଇ ଏକା ମନ୍ତ୍ରକୁ ଆପଣ ଯେତେବେଳେ ଗୃହରେ ତିନି ଗୋଟି ପ୍ରଦୀପକୁ ପ୍ରଜ୍ୱଳନ କରୁଛନ୍ତି, ପୂଜା ଘରେ, ଚଉରା ମୂଳରେ ଏବଂ ମୁଖ୍ୟ ଦରଜା ସାମ୍ନାରେ, ସେଠାରେ ମଧ୍ୟ କୁହନ୍ତୁ। ଆପଣମାନଙ୍କର ଏହି ସାମାନ୍ୟ ପ୍ରଚେଷ୍ଟା ବଳରେ ହିଁ ଆପଣମାନଙ୍କ ଜୀବନରେ ଶତ୍ରୁମାନଙ୍କର ନାଶ ନିଶ୍ଚିତ ଭାବରେ ଘଟିବ। ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ହେବ। ଆପଣମାନଙ୍କ ଜୀବନରେ ଧନଧାନ୍ୟର ଯଥେଷ୍ଟ ଉନ୍ନତି ଘଟିବା ସହ ଚାକିରି, ବୃତ୍ତି, କର୍ମନିଯୁକ୍ତିର ସନ୍ଧାନ ମିଳିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭ ମିଳିବ ଏବଂ କଠିନ ଋଣ କଷ୍ଟରୁ ଆପଣମାନେ ପାର ଉଦ୍ଧାର ହେବେ ଏବଂ ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପରିସ୍ଫୁଟନ ହେବା ଫଳରେ ଆପଣମାନଙ୍କ ଜୀବନରେ ସମସ୍ତ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ସାମାଜିକ ପ୍ରତିଷ୍ଠା ଲାଭ କରିବେ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ସର୍ବଜନଙ୍କର ପ୍ରିୟଭାଜନ ହେବେ, ସର୍ବସ୍ଥାନରେ ଯଶସ୍ୱୀ ହେବେ। ତେବେ ଏହି ପ୍ରଦୀପ ପ୍ରଜ୍ୱଳନକୁ ଯେତେବେଳେ ଆପଣ କୌଣସି ମାତୃଶକ୍ତିଙ୍କର ଆରାଧନା କରୁଛନ୍ତି, ସେଥିରେ ଆପଣଙ୍କର ତୁଳା ନିର୍ମିତ ସଳିତା ବ୍ୟବହାର ନ କରିକିରି ଆପଣ ସେଇଠି ନାଲି ଏବଂ ହଳଦିଆ ସୂତା ମିଶ୍ରିତ ମଉଳି ଫିତାକୁ ଆପଣମାନେ ବ୍ୟବହାର କରନ୍ତୁ ସଳିତା ହିସାବରେ, ଯାହାଦ୍ୱାରା କି ଆପଣଙ୍କର ମାତାଙ୍କର କୃପା ଶୀଘ୍ର ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଏହି ପ୍ରଦୀପ ପ୍ରଜ୍ୱଳନ ବେଳେ ଯେଉଁ ସ୍ୱୟଂସିଦ୍ଧ ଶକ୍ତିଶାଳୀ ମନ୍ତ୍ରକୁ ଆପଣମାନେ ଉଚ୍ଚାରିତ କରିବେ, ସେହି ମନ୍ତ୍ରଟିକୁ ମୁଁ ଏଇଠି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ମହାନ ଶକ୍ତିଶାଳୀ ମନ୍ତ୍ରର ଆପଣମାନେ ସଦୁପଯୋଗ କରିପାରିବେ ଏବଂ ଜୀବନରୁ ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିବା ସହ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କରିପାରିବେ ଏବଂ ତନ୍ତ୍ର ସମ୍ମୋହନ ଶକ୍ତିରେ ନିଜକୁ ପରିବ୍ୟାପ୍ତ କରିକିରି ସର୍ବଜନଙ୍କର ପ୍ରିୟଭାଜନ ହୋଇପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଶୁଭମ କରୋତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦାମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି। ଶୁଭମ କରୋତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦାମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ମୁଁ ଆଶା କରେ ଆପଣ ନିଶ୍ଚିତ ଭାବରେ ମନ୍ତ୍ରଟିକୁ ସଠିକ୍ ଭାବରେ ଟିପିଥିବେ। ମନ୍ତ୍ରଟିକୁ ଲିଖିତ ଆକାରରେ ଚାହିଁଲେ ଆପଣ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଏହି ସରଳ ସ୍ୱୟଂସିଦ୍ଧ ମନ୍ତ୍ର ଆପଣମାନଙ୍କର ସାମ୍ନାକୁ ଚାଲି ଆସିବ ଏବଂ ସେଠାରୁ ଆପଣମାନେ ମଧ୍ୟ ଶିକ୍ଷା ଲାଭ କରିପାରିବେ। ତେବେ ମନ୍ତ୍ରଟିକୁ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ନିର୍ଦ୍ଦେଶ କଲି, କେବଳ ପ୍ରଦୀପ ପ୍ରଜ୍ୱଳନ ବେଳେ ଏହି ମନ୍ତ୍ରକୁ ଆପଣମାନେ ଉଚ୍ଚାରିତ କରନ୍ତୁ ଏବଂ ଜୀବନରେ ସର୍ବକଲ୍ୟାଣକୁ ଆମନ୍ତ୍ରଣ କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।